ସିଙ୍ଗାପୁରରେ ଠାବ ହୋଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଭାରତରେ ତୃତୀୟ ଲହରର କାରଣ ପାଲଟିପାରେ, ଯାହା ପିଲାଙ୍କୁ ଅଧିକ ପ୍ରଭାବିତ କରିବ ବୋଲି କହିବା ପରେ ସିଙ୍ଗାପୁର ସରକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଭୁଲ ସୂଚନା ପ୍ରଦାନ କରିଥିବାରୁ ଆଣ୍ଟି ମିସ୍ ଇନଫର୍ମେସନ୍ ଲ ଅର୍ଥାତ୍ ପ୍ରୋଟେକ୍ସନ୍ ଫ୍ରମ୍ ଅନଲାଇନ୍ ଫଲ୍ସହୁଡ୍ ଏବଂ ମ୍ୟାନିପୁଲେସନ୍ ଲ ଲାଗୁ କରିଛନ୍ତି। ଏହି ନିୟମ ଅନଲାଇନରେ ପ୍ରସାର କରାଯାଉଥିବା ମିଛକୁ ନେଇ ଲାଗିଥାଏ। ନୂଆ ଷ୍ଟ୍ରେନ୍କୁ ସିଙ୍ଗାପୁର ସହ ଯୋଡ଼ିଥିବାରୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିବା ସହ ଏହା ଭାରତ ସରକାରଙ୍କ ମନ୍ତବ୍ୟ ନୁହେଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।